କର୍ମଚାରୀଙ୍କୁ ବଡ଼ ଝଟକା, ବଢ଼ିବନି ଆଉ ଡିଏ। ଡିଏ ବୃଦ୍ଧି ନେଇ କ'ଣ କହିଲେ ସରକାର, ଏବେ ଜାଣନ୍ତୁ। କେନ୍ଦ୍ର ସରକାରୀ କର୍ମଚାରୀମାନେ ବହୁ ପ୍ରତୀକ୍ଷିତ ମହଙ୍ଗା ଭତ୍ତା ବୃଦ୍ଧିକୁ ନେଇ ଅପେକ୍ଷାରେ ଥିବାବେଳେ ବର୍ତ୍ତମାନ ସୁଦ୍ଧା ସେମାନଙ୍କୁ ନିରାଶ ହେବାକୁ ପଡ଼ିଛି। ବୁଧବାର ଅନୁଷ୍ଠିତ ହୋଇଥିବା କେନ୍ଦ୍ର କ୍ୟାବିନେଟ୍ ବୈଠକରେ ଏନେଇ କୌଣସି ଘୋଷଣା ହୋଇନାହିଁ। ମାର୍ଚ୍ଚ ଏବଂ ଏପ୍ରିଲ ମାସର ପ୍ରଥମ ସପ୍ତାହ ବିତିଯାଇଥିଲେ ମଧ୍ୟ ସରକାରଙ୍କ ପକ୍ଷରୁ କୌଣସି ସ୍ପଷ୍ଟ ସୂଚନା ମିଳିନାହିଁ। ବର୍ତ୍ତମାନ ମହଙ୍ଗା ଭତ୍ତା ବା ଡିଏ ଅପେକ୍ଷାରେ ଥିବା କର୍ମଚାରୀଙ୍କ ମଧ୍ୟରେ ଉତ୍ତେଜନା ରହିଛି। ଘୋଷଣାରେ ବିଳମ୍ବ ଯୋଗୁଁ ଅଷ୍ଟମ ବେତନ କମିଶନ ବୈଠକ ଯୋଗୁଁ ଘୋଷଣା ସ୍ଥଗିତ ରହିପାରେ ବୋଲି ଅନୁମାନ କରାଯାଉଛି। ଏହି ବୈଠକରେ ଅଷ୍ଟମ ବେତନ କମିଶନକୁ ପଠାଯାଉଥିବା ଚୂଡ଼ାନ୍ତ ପ୍ରସ୍ତାବ ଉପରେ ଆଲୋଚନା କରାଯିବ। ତେଣୁ ଅନୁମାନ କରାଯାଉଛି ଯେ କମିଶନ ବର୍ତ୍ତମାନ ଏହି ବୈଠକକୁ ଅପେକ୍ଷା କରିଛି ଏବଂ ଏହାପରେ କେବଳ ଦରମା ବୃଦ୍ଧି ଘୋଷଣା କରିବ। ତେବେ ଅର୍ଥ ମନ୍ତ୍ରଣାଳୟର ରେକର୍ଡ ଅନୁଯାୟୀ ସରକାର 28 ମାର୍ଚ୍ଚ 2025ରେ ଡିଏ ବୃଦ୍ଧି ପ୍ରସ୍ତାବ ଦେଇଥିଲେ। ତେବେ 2 ଏପ୍ରିଲରେ ଆନୁଷ୍ଠାନିକ ଘୋଷଣା କରାଯାଇଥିଲା। ସେହିପରି ସରକାର 3 ଏପ୍ରିଲରେ 2024 ପାଇଁ ଆନୁଷ୍ଠାନିକ ଭାବେ ଡିଏ ବୃଦ୍ଧି ଘୋଷଣା କରିଥିଲେ। ସାଧାରଣତଃ ବର୍ଷର ପ୍ରଥମାର୍ଦ୍ଧ ପାଇଁ ଡିଏ ସଂଶୋଧନ ମାର୍ଚ୍ଚ ମାସରେ ଘୋଷଣା କରାଯାଇଥାଏ। ତେବେ ଚଳିତ ବର୍ଷ ଏହି ବିଳମ୍ବ ଅସ୍ୱାଭାବିକ ରହିଛି। ଏପ୍ରିଲ ମାସର ଦ୍ୱିତୀୟ ସପ୍ତାହ ଶେଷ ହେବାକୁ ବସିଥିବା ବେଳେ ଲକ୍ଷ ଲକ୍ଷ କର୍ମଚାରୀ ଏବଂ ପେନ୍ସନଭୋଗୀ ଆଶା କରିଥିଲେ ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ନିକଟତର କ୍ୟାବିନେଟ୍ ବୈଠକରେ ମହଙ୍ଗା ଭତ୍ତା ବୃଦ୍ଧି ନେଇ କିଛି ବଡ଼ ଘୋଷଣା ହୋଇପାରେ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ କର୍ମଚାରୀମାନେ ପୂର୍ବପରି 58% ମହଙ୍ଗା ଭତ୍ତା ପାଉଛନ୍ତି। ଆଶା କରାଯାଉଛି ଯେ ସରକାର ଏହାକୁ 60 ପ୍ରତିଶତକୁ ବୃଦ୍ଧି କରିପାରନ୍ତି। ବ୍ୟୁରୋ ରିପୋର୍ଟ, ବିରୋଧ ନ୍ୟୁଜ୍।